ପ୍ରେମ ସତ୍ୟ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ଯାହାକୁ ଭଗବାନ ଏକ ସୁନ୍ଦର ଉପହାର ଭାବେ ଆମକୁ ଭେଟି ଦେଇଛନ୍ତି। ତ ପ୍ରେମ କାହାଣୀ ତ ବହୁତ ଆପଣ ଶୁଣିଥିବେ, ଦେଖିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ପ୍ରେମ କାହାଣୀ ଦେଖେଇବୁ ଯାହାକୁ ଆପଣ ଅନୁଭବ କରିପାରିବେ। ପ୍ରଥମେ ଭାବନାର ଆଦାନ ପ୍ରଦାନ, ତାପରେ ଦେଖା ସାକ୍ଷାତ, ତାପରେ କୁହାକୁହି। କିନ୍ତୁ ଏମିତି ଏକ ପ୍ରେମ, ନିଚ୍ଛକ ପ୍ରେମ, ଯାହାକୁ ଆପଣ ଭାବିଲେ ବି ଆପଣ ରୋମ ଟାଙ୍କୁରି ଯିବ। ଆମେ ପ୍ରେମ ତ କରୁଛେ ସତ, କିନ୍ତୁ କେହି କାହାକୁ କହିପାରୁନେ। ତା ଦେହରେ ଅନେକ ଦିନ ବିତି ଯାଇଛି, ଅନେକ ଘାତ ପ୍ରତିଘାତ ଦେଇ, ଅନେକ ସମସ୍ୟା ଦେଇକି ମଧ୍ୟ ଗତି କରିଛି ଏହି ପ୍ରେମ। ତାପରେ କ'ଣ ହେଉଛି, ଆସନ୍ତୁ ଆମେ ଆପଣଙ୍କୁ ଜଣେଇବୁ। ପ୍ରେମ କରି ସେ ହାରି ନାହାନ୍ତି କିମ୍ବା ପ୍ରେମ କରି ସେ ଡରି ନାହାନ୍ତି, ନିଛକ ଡର ଭାବେ ନିଜ ପ୍ରେମକୁ ବଜାୟ ରଖିଛନ୍ତି। ତ ଆସନ୍ତୁ, ଏମିତି ଏକ ଯୋଡ଼ି ସହ ଆପଣଙ୍କୁ ଆଜି ଆମେ ଦେଖା କରାଇବୁ ଯେ ପ୍ରେମ କରୁଛନ୍ତି ସତ, କିନ୍ତୁ ପ୍ରେମରେ କାହାକୁ କେହି କହିପାରି ନାହାନ୍ତି। ତ ଆଜି ସେ ଆମ ଆଗରେ କହିବେ। ତ ଆସନ୍ତୁ, ଆଜି ଆମେ ଆପଣଙ୍କୁ ଭେଟେଇବୁ। ଭାଇ, ଆପଣଙ୍କୁ ଆମ ଚ୍ୟାନେଲ ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ରାଜା।
ଭାଇ, ଆମେ ଆଜି ପଚାରି ବୁଝିବାକୁ ଚାହିଁବୁ, ଆପଣଙ୍କ ପ୍ରେମ କାହାଣୀ ବିଷୟରେ ଟିକେ କୁହନ୍ତୁ।
ପ୍ରେମ ଗୋଟେ, ଏଇଟା ଗୋଟେ ରିଅଲ ଷ୍ଟୋରି। ରିଅଲ ଷ୍ଟୋରି ନୁହଁ ତ, ରିଅଲ ଷ୍ଟୋରି କହିଲେ ହବ। ଆଉ ପ୍ରେମ ଗୋଟେ ଏମିତି ସମ୍ପର୍କ, ତ ପ୍ରେମ କେତେବେଳେ କାହା ସହିତ କେମିତି ହବ କହିହବନି। ତ ପ୍ରେମ ହେଇଛି, ହେଇ ହଉ ହେଇଗଲା।
ଆଚ୍ଛା, ଆପଣ ଯାହାକୁ ଭଲ ପାଇଲେ ସେ କ'ଣ ଗାଁ ଝିଅ ଆପଣଙ୍କର?
ହଁ, ଗାଁ ଝିଅ ନୁହଁ ତ, ମୁଁ ଯୋଉ ଜାଗା ଯାଇଥିଲି ସେଇ ଜାଗାରେ, ହଁ, ଗାଁ ଝିଅ। ଗାଁ ଝିଅ ସହିତ ଲଭ୍ ହେଇଗଲା।
ଭଲ ପାଇଯାଇଛନ୍ତି ଆପଣ। ତାଙ୍କୁ କହିଲେଣି ଆପଣ?
ନା, ଏପର୍ଯ୍ୟନ୍ତ କହିନି। କହିବି କହିବି ଭାବୁଛି, କିନ୍ତୁ କହିପାରୁନି। କହିବି କହିବି।
ଭାଇ, ଆପଣ ପ୍ରେମ କାହାଣୀ କୋଉଠୁ ଆରମ୍ଭ ହେଇଥିଲା ଟିକେ କହିବେ କି?
ପ୍ରେମ କାହାଣୀ ମୋର ଗାଁରୁ ଆରମ୍ଭ ହେଇଥିଲା ଆଜ୍ଞା।
କେମିତି କ'ଣ ଦେଖା ହେଲା, ଯାତ୍ରାରେ ନା କୋଉଠି ନା ଗାଁ ମେଳାରେ?
ନା, ଗାଁ ମେଳାରେ ଦେଖା ହେଇଥିଲା ଗାଁ ମେଳାରେ। ତ ମୋର ନିଜ କ୍ୟାରିୟର ପାଇଁ ମୁଁ ବାହାରକୁ ଯାଇଥିଲି। ଯେତେବେଳେ ଫାଷ୍ଟ ଦେଖା ହେଇଥିଲି, ଦେଖା ହେଲା ପରେ ମୋତେ ଗୋଟେ ଫିଲିଙ୍ଗସ୍ ଗୋଟେ ଆସିଥିଲା, ମନରେ ଗୋଟେ ଆସିଥିଲା। ତାଙ୍କୁ ଦେଖିକି ମୁଁ ମନେ ମନେ ଭଲ ପାଇ ବସିଥିଲି। କିନ୍ତୁ ଭଲ ପାଇବା ଭିତରେ ତ ମୁଁ କହିପାରିଲିନି। ଯେତେବେଳେ କହିପାରିଲିନି, ମୁଁ ନିଜ କ୍ୟାରିୟର ପାଇଁ ବାହାରକୁ ପଳେଇଲି। ତ ବାହାରକୁ ଗଲା ପରେ ଯେତେବେଳେ ଆସିଲି, ଏବେ ଟୋଟାଲ ଏନର୍ଜି ଜୋସ୍ରେ ପୁରା ଭରପୁର ଅଛି। ଏଥର ଗଲେ ପୁରା ଟୋଟାଲ କହିବି।
ଡର ଲାଗୁନି ତାଙ୍କ ଘର କ'ଣ କାଳେ କହିବେ ଆପଣଙ୍କୁ?
ମୁଁ ଭୟ କରୁନି, ଟୋଟାଲ ଡର ମୋତେ ଲାଗୁନି। ଏଇଥିପାଇଁ କି ମୁଁ ବହୁତ ଜୋସ୍ରେ ଅଛି। ମୁଁ ଆଜି ତାଙ୍କୁ ଯେମିତି ହେଲେ ଜଣେଇବି ମୁଁ ତମକୁ ଭଲ ପାଉଛି।
ଆଚ୍ଛା, ସିଏ ବି ଆପଣଙ୍କୁ ଭଲ ପାଆନ୍ତି? କେବେ କହିଲେଣି ନା ସିଏ ବି କହିନାହାନ୍ତି?
ମୁଁ ଯେତିକି ଦେଖିଛି, ପ୍ରଥମ ଦେଖାରେ ଯେମିତି ହେଇଥିଲା, ମୁଁ ଦେଖିଲା ପରେ ଫିଲ୍ କଲି ସିଏ ବୋଧେ ମୋତେ ମନେ ମନେ ଭଲ ପାଉଛନ୍ତି। ବଟ୍ ମୁଁ ଭଲ ପାଉଛି, କିନ୍ତୁ ସିଏ, ମୁଁ ତାଙ୍କଠୁ ଭାବି ପାରୁଛି ସିଏ ମୋତେ ଭଲ ପାଉଛନ୍ତି, କିନ୍ତୁ ମୁଁ ପାଉଛି, ମୁଁ ଫିଲ୍ କରୁଛି ସିଏ ମୋତେ ଭଲ ପାଉଛନ୍ତି, କିନ୍ତୁ ମୁଁ ଭାବୁଛି ସିଏ ମୋତେ ଭଲ ପାଉଛନ୍ତି, କିନ୍ତୁ ମୁଁ ଭଲ ପାଉଛି, କିନ୍ତୁ ଏଇଟା ମୁଁ କହିବି।
ସମସ୍ତେ ନିଜ ପ୍ରେମକୁ ଲୁଚେଇକି ରଖିବାକୁ ଚାହାନ୍ତି। ଆପଣ ଖୁଲମ ଖୁଲା ପୁରା କ୍ୟାମେରା ସାମ୍ନାରେ କହୁଛନ୍ତି ଯେ ମୁଁ ଭଲ ପାଉଛି ଆଉ ସହରକୁ ଯାଇଥିଲି, ଆଜି ଆସି ତାଙ୍କୁ କହିବି ବୋଲି। ତାଙ୍କ ଘର ଲୋକ ଯଦି ଧରିକି ବାଡ଼ା ବାଡ଼ି କରିବେ?
ଆଉ ବାଡ଼ାବୁଡ଼ି ତ କଥା ସେଇଟା ତ ମୁଁ କହିପାରିବିନି।
କିନ୍ତୁ ମନରେ ସାହସ ରଖିଛନ୍ତି କହିବେ?
ମନରେ ସାହସ ରଖିଛି ଏଇଥିପାଇଁ, ଯେହେତୁ ମୁଁ ଭଲ ପାଉଛି। ପ୍ୟାର ଯୋଉ କଥାରେ ଅଛି, ପ୍ୟାର କିଆ ତ ଡରନା କିଆ। ଯଦି ମୁଁ ଭଲ ପାଉଛି, ଡରିବି କାହିଁକି? ଭଲ ପାଉଛି, 100% କହିବି ମୁଁ ଭଲ ପାଉଛି। ଆଉ ଭଲ ପାଇବାଟା ହେଉଛି ହୃଦୟରୁ ହୁଏ, ଆଉ ଭଲ ପାଇବା ଟୁ ସାଇଡ୍ ହେବା ଦରକାର। କିନ୍ତୁ ମୁଁ ୱାନ୍ ସାଇଡ୍ କରୁଛି ନା, ମୁଁ ଫିଲ୍ କରୁଛି ସେ ଟୁ ସାଇଡ୍ କଲା ଭଳିଆ ମୋତେ ଲାଗୁଛି। ତ ସେଇଥିପାଇଁ ମୋ ଭଲ ପାଇବାଟା ମୁଁ ଦେଖେଇବି ସିଏ ମୋତେ ଭଲ ପାଉଛି।
ଦେଖିଲେ ତ ଆପଣ ଯେ ଭାଇଙ୍କର କେତେ ଜୋଶ ଅଛି, ମନରେ କେତେ ଦୃଢ଼ ସଂକଳ୍ପ ଅଛି ଯେ ମୁଁ ଭଲ ପାଉଛି ଯାହାକୁ, ତାକୁ କହିବି ନିଶ୍ଚିତ। ତେଣୁକରି ଭାଇ, ବାପା, ଗୁଣ୍ଡା ଯିଏ ବି ଆସନ୍ତୁ, ମୁଁ କିନ୍ତୁ ଭଲ ପାଇଛି ମାନେ କହିବି, ପ୍ୟାର କିଆ ତ ଡରନା କିଆ। ତ ଭାଇ, ଦୟାକରି ଆପଣ ସେଇ ପ୍ରେମିକା ଜଣକୁ ଟିକେ ସାମ୍ନାକୁ ଆଣିବେ କି?
ନିହାତି ନିହାତି ଆଣିବି। ଆସନ୍ତୁ।
ଏଇଠି ଅଛନ୍ତି ପାଖରେ?
ହଁ। ଅଛନ୍ତି।
ବାহ।
ଆସନ୍ତୁ।
ମ୍ୟାଡ଼ାମ, ଆମ ଚ୍ୟାନେଲ ଇନଫୋକସ୍ ଓଡ଼ିଶା ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ ଆପଣ କହିଲେଣି I love you ବୋଲି?
ଏଇ ପର୍ଯ୍ୟନ୍ତ କହିନାହାନ୍ତି। ମୁଁ ତ ଜାଣିଛି ସେ କହିବେ, କିନ୍ତୁ କେମିତି କହିବେ ତ ମୁଁ ସେଇଟା ଦେଖିବାକୁ ଚାହୁଁଛି।
ଯାହା ଶୁଣିବାକୁ ପାଇଲେ, ସେ ଜାଣିଛନ୍ତି ସେ କହିବେ ତାଙ୍କୁ, କିନ୍ତୁ କେମିତି କହିବେ, ତାର ଉପସ୍ଥାପନା କେମିତି ରହିବ, ତାଙ୍କ ପ୍ରେଜେଣ୍ଟେସନ କେମିତି ରହିବ, ସେଇଟାକୁ ସେ ଅପେକ୍ଷା କରିଛନ୍ତି ଜାଣିବା ପାଇଁ। ତ ମ୍ୟାଡ଼ାମ, ଏତିକି ପଚାରି ବୁଝିବାକୁ ଯାଇକି ଆପଣ ଘର ଲୋକ କିଛି ଅପୋଜ କରିବେନି ତ ଭଲ ପାଇବେ?
କିଛି ନାହିଁ, ଆମେ ଭଲ ପାଇଛୁ ଯଦି ଘର ଲୋକ ଆମେ ରହିବୁ, ଘର ଲୋକ ତ ରହିବେନି।
ମ୍ୟାଡ଼ାମଙ୍କର ଡର ଭୟ ଘରକୁ କାହାକୁ ନାହିଁ। ତା ବାପା ମା ଯଦି ଭାଇ ଭଉଣୀ ଦେଖୁଥିବେ, ସମସ୍ତେ ଜାଣିପାରିବେ, ତାଙ୍କର କାହାକୁ ଭୟ ନାହିଁ। ମ୍ୟାଡ଼ାମ, ଆପଣ ଗୋଟେ ଝିଅ ହୋଇ ଏତେ ସାହସ ରଖିଲେ ଭଲ ପାଇବା ପାଇଁ, ଭଲ ପାଇଲେ ମଧ୍ୟ ଆଉ ଭଲ ପାଇବାକୁ ସାକାର ମଧ୍ୟ କରିବାକୁ ଯାଉଛନ୍ତି। ତ ମୋର ପ୍ରଶ୍ନ ଏହା ରହିବ ଯେ ମନରେ କେବେ ଭୟ ଆସିନି ନିଜ ପରିବାର ପ୍ରତି, ନିଜ ବାପା ମାଙ୍କ ସମ୍ମାନ ପ୍ରତି କିଛି କେବେ ଭୟ ଆସିନି ମନରେ ଆପଣଙ୍କର?
ଭୟ ତ ଆସିଛି, କାରଣ ଭଲ ପାଇଛି ମାନେ ତ ଭୟ ଆସିବ। ମା ବାପାଙ୍କର ସମ୍ମାନ ସମସ୍ତଙ୍କର କଥାବାର୍ତ୍ତା ତ ଆମେ ତ ତାଙ୍କ ସାମ୍ନାକୁ ବି କରିବାକୁ ପଡ଼ିବ। ତ ତାଙ୍କୁ ଯେତିକି ବୁଝେଇବା କଥା ଆମେ ତାଙ୍କୁ ବୁଝେଇବୁ। ଆଉ ଆମେ ତ ଭଲ ପାଇଛୁ, ତ ସିଏ ବୁଝିବା ଦରକାର ଯେ ଆମେ କେମିତି ଭଲ ପାଇଛୁ, ଆମେ କେମିତି ରହିବୁ। ତ ତାଙ୍କୁ ଆମେ ସେଇ ହିସାବରେ ବୁଝେଇବୁ ଯୋଉ ପର୍ଯ୍ୟନ୍ତ ସେ ବୁଝିନାହାନ୍ତି।
ବଢ଼ିଆ କଥା କହିଲେ। ଭାଇଙ୍କ ସାଙ୍ଗରେ ଖୁଲମ ଖୁଲା ଏମିତି ବୁଲୁଛନ୍ତି ଆସିକି, ଯୁଆଡ଼େ ଯୁଆଡ଼େ ବୁଲୁଛନ୍ତି, ଭୟ ଲାଗୁନି କେତେବେଳେ ପୁଣି ସୋସିଆଲ ମିଡ଼ିଆରେ ଆପଣ କାହା କ୍ୟାପଚର ହେଇଯିବ, ଘର ଲୋକ ଦେଖିଦେବେ?
ନାଇଁ, ଘର ଲୋକ ଦେଖିଲେ ସେଇଥିପାଇଁ ତ ମୁଁ କହିଲି ଯାହା ବି କିଛି ଆମେ କରିବୁ ଆମେ ଘରେ କହିବୁ, କାରଣ ବାପା ମା ମାନ ସମ୍ମାନ ସବୁ କିଛି ଅଛି। ତାଙ୍କୁ କହିଲା ପରେ ତାହେଲେ ସମାଜରେ ତ ଦୁନିଆ କଥା ଦୁନିଆ କହିବେ, କିନ୍ତୁ ଆମେ ତାଙ୍କ କଥା ନ ଶୁଣିକି ଆମକୁ ଯୋଉଟା ଖୁସି ଲାଗୁଛି ଆମେ ସେଇଟା କରିବୁ। କିନ୍ତୁ ଘର ଲୋକ ଅଛନ୍ତି, ଘର ଲୋକ ଜାଣିଛନ୍ତି, ତ କିଛି ଡରିବା ଦରକାର ନାହିଁ।
ଆଚ୍ଛା, ଭଲ ପାଇବା କେତେ ବର୍ଷର ଆପଣ?
ଭଲ ପାଇବା ତ
ପିଲାବେଳୁ ହେଇଯାଇଛି ବୋଧେ। ତ ଭାଇଙ୍କଠୁ ଯାହା ଶୁଣିଲି, ସେ ବହୁତ ଦିନ କ'ଣ ତାଙ୍କ କ୍ୟାରିୟର ପାଇଁ ବାହାରକୁ ପଳେଇଥିଲେ, ତ ତା ଭିତରେ ଆପଣ ମନ ଭଟକିନି ଏପଟ ସେପଟ?
ଅପେକ୍ଷାର ଫଳ ମିଠା ହେଇଥାଏ।
ନାଇଁ, ଆପଣଙ୍କ ମନ କୁଆଡ଼େ ଏପଟ ସେପଟ ହେଇନି?
ନାଇଁ, ଏପଟ ସେପଟ କାହିଁକି ହବ? କାରଣ ସେ ସେଇଭଳିଆ ଭଲ ପାଇବା ଦେଇକି ଯାଇଥିଲେ ତାଙ୍କ ଲାଇଫ ଷ୍ଟ୍ରଗଲ ପାଇଁ, ତ ସେ ରିଟର୍ନ କଲେ। ତ ସେଇ ହିସାବରେ ମୋତେ ତ କହିନାହାନ୍ତି, ଯେ ଯୋଉ ଟାଇମରେ କହିବେ ମୁଁ ସେଇ ଟାଇମରେ ହିଁ ଫିଲ୍ କରିବି ଯେ ହଁ, ମୁଁ ତାଙ୍କ ପାଇଁ ଅପେକ୍ଷା କରିଛି।
ପ୍ରେମ ସତ୍ୟ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ଏମିତି ଏକ ଜିନିଷ ଉପହାର ଭଗବାନ ଆମକୁ ଦେଇଛନ୍ତି, ଆଉ ସେ ପ୍ରେମକୁ ନେଇକି ସମସ୍ତେ ଆମେ ବାଟ ଚାଲୁଛେ, ପ୍ରେମ ବାଣ୍ଟୁଛେ, ପ୍ରେମର ଆଦାନ ପ୍ରଦାନ ମଧ୍ୟ ହେଉଛି। ତ ଏଇ ଯେଉଁ ପ୍ରେମ କାହାଣୀ ଆମେ ଆପଣଙ୍କୁ ଆଜି ଶୁଣାଉଛୁ, ଏ ପ୍ରେମ ଏକ ସାଧାରଣ ପ୍ରେମ ନୁହଁ। ଏ ପ୍ରେମ କହିବାକୁ ଗଲେ ଦୂରରେ ଥାଇ ମଧ୍ୟ ନିଜର ପରି ଲାଗେ, ନିଜର ଅନୁଭବ ହୁଏ ନିଜ ପାଖରେ ଥିଲା ଭଳି। ଆଉ ସେଇ ପ୍ରେମ କେବେ କାହାକୁ ଭୁଲି ନାହିଁ, କେବେ କାହାକୁ ଅନ୍ତର କରିନାହିଁ, କିମ୍ବା କେବେ କାହା ପ୍ରତି ଅଲଗା ଆକୃଷ୍ଟ ମଧ୍ୟ ହେଇନାହିଁ ଯେ ପ୍ରେମ ମୋର ଭାଙ୍ଗିଯାଉ ବୋଲି। ଏବେ ଆମେ ଭାଇଙ୍କ ଠାରୁ ବୁଝିବା ଯେ ଭାଇ ତ ବିଦେଶରେ ରହୁଥିଲେ, ସୋସିଆଲ ମିଡ଼ିଆ ଯୁଗ, କିଛି ବି ହେଇପାରେ, କିଛି ଘଟଣା ଦୁର୍ଘଟଣା ବିଷୟରେ ଟିକେ କଥା ହେବା। ଭାଇ, ଆପଣ ବିଦେଶରେ ରହୁଥିଲେ, ମୁଁ କ'ଣ କହିବାକୁ ଚାହୁଁଛି ଆପଣ ନିଶ୍ଚୟ ବୁଝିପାରୁଥିବେ।
ଆଜ୍ଞା।
ସୋସିଆଲ ମିଡ଼ିଆ ଯୁଗ, ତ କେବେ ମନ ଆପଣ ଏପଟ ସେପଟ ହେଇନି ଯେ ହଁ, ସେ ତ ଗାଁରେ ଅଛି, କିଏ ଗଲେ କହିବି, ଏଠି ଗୋଟେ ଥାଉ?
ନାଇଁ, ସେମିତି ମନରେ କିଛି ମୋର ସେମିତି କେହି କିଛି ନାହାନ୍ତି, ମନ ସେମିତି କେବେ ବି ଭାବିନି। ତ ଭଲ ପାଇବାଟା ମୁଁ ଯେହେତୁ ଦେଖିକି ଗୋଟେ ଫିଲିଙ୍ଗସ୍ ଗୋଟେ ମୋର ଲଭ୍ ହେଇଛି, ତ ଯେତେ ଭଲ ପାଇବା ହେଇଛି ସେଇ ଜଣଙ୍କୁ ହିଁ ମୁଁ ଭଲ ପାଉଛି, ଯାହାକୁ
ନାଇଁ, ଆମେ କହିବା କଥା ଯେ ଆଜିକାଲି ସୋସିଆଲ ଯୁଗ, ମିଡ଼ିଆ, ଫୋନ୍ ସ୍କ୍ରଲ୍ କରିଦେଲେ ହଜାର ଜିନିଷ ମୋବାଇଲରେ ଦେଖିବାକୁ ମିଳୁଛି। ତ ମନ କେବେ ଏପଟ ସେପଟ ହେଇନି ଆପଣଙ୍କର?
କେବେ ବି ହେଇନି, କାହିଁକିନା ମୁଁ ସବୁବେଳେ ଭାବେ a thinking of beauty forever, ମାନେ ପ୍ରତ୍ୟେକ ମୁମେଣ୍ଟରେ ଯେମିତି ଗୋଟେ ଚାଉଳରେ ଗୋଟେ ଗଢ଼ା, ଏ ସୁନ୍ଦରୀ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ନୂଆ ଦିଶୁଥାଏ, ସେମିତି ମନର ଆଇନାରେ ମୁଁ ତାଙ୍କୁ ସବୁବେଳେ ଏଇଠି ରଖିଛି। ତ ସେଇଥିପାଇଁ ମୋତେ ଫିଲ୍ ହୁଏ ସେ ମୋ ପାଖେ ପାଖେ। ମୁଁ ମୋ କ୍ୟାରିୟର ପାଇଁ ଆସିଛି ସତ, କିନ୍ତୁ ମୋର ଲଭ୍ ସେ ଅଛନ୍ତି। ଏଇଥର ମୋର ନିହାତି ଏନର୍ଜି ଅଛି, ମୁଁ ଗଲେ ତାଙ୍କୁ ବହୁତ ଗ୍ୟାରେଣ୍ଟି ପୁରା ରିଏଲ୍ କହିବି ମୁଁ ତୁମକୁ ଭଲ ପାଏ, ଏଇଟା ଗ୍ୟାରେଣ୍ଟି କହିବି।
ମ୍ୟାଡ଼ାମ୍ କହିଲେ ସେ ଜାଣିଛନ୍ତି ଆପଣ କହିବେ, କିନ୍ତୁ କେମିତି କହିବେ ସେ ସେଇଟାକୁ ଅପେକ୍ଷା କରିଛନ୍ତି। ତ ଆପଣ କହିବା କିଛି ଖାସ୍ ରହିବ?
ନିହାତି ଖାସ୍ ରହିବ। ଗଲେ ଗୋଟେ ବହୁତ ବଢ଼ିଆ ସରପ୍ରାଇଜ୍ ଦେବି, ଯେମିତି ସେ ଫିଲ୍ କରୁଛନ୍ତି ଯେ ସେ ମନେ ମନେ ଭାବୁଛନ୍ତି କି ମୁଁ ତାଙ୍କୁ ଭଲ ପାଉଛି, ସେଇ ଫିଲ୍ଟା ତାଙ୍କୁ ଭଲସେ ସେ ଜାଣିବେ, ନାଇଁ ଆକ୍ଚୁଆଲି ଇଏ ମୋତେ ଭଲ ପାଉଥିଲେ, ସେ ମୋତେ କହିପାରୁନାହାନ୍ତି।
ଏହା ହିଁ ପ୍ରେମ। ଯେତେ ବିଦେଶରେ ରହିଲେ ମଧ୍ୟ ନିଜ କ୍ୟାରିୟରକୁ ନେଇକି, ଯେତେ ଦୂରରେ ରହିଲେ ନିଜ ପ୍ରେମ ଠାରୁ ଆଜିକାଲିକା ସୋସିଆଲ ମିଡ଼ିଆରେ ଘଣ୍ଟା ଘଣ୍ଟାରେ ପରିବର୍ତ୍ତନ ଘଟୁଛି, କିନ୍ତୁ ଏମିତି ଏକ ନିଚ୍ଛକ ପ୍ରେମ କାହାଣୀ ଆପଣ ଖୁବ୍ କମ୍ ଅନୁଭବ କରିଥିବେ, କମ୍ ଦେଖିଥିବେ। ଯେଉଁ ଦୁଇ ଜଣଙ୍କ ପାଖରେ ମୁଁ ଆଜି ଉପସ୍ଥିତ ଅଛି, ମୋତେ ନିଜକୁ ମଧ୍ୟ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ପ୍ରେମ ତ ଅନେକ ଦେଖିଛେ, ଅନେକ ଶୁଣିଛେ ମଧ୍ୟ, କାହାଣୀରେ ହେଉ, ସିନେମାରେ ହେଉ, ଆଉ ଯେଉଁଥିରେ ବି ହେଉ, କିନ୍ତୁ ଆଜି ଏମିତି ଏକ ନିଚ୍ଛକ ପ୍ରେମ କାହାଣୀକୁ ଆମେ ଅନୁଭବ କରୁଛେ ସ୍ପଷ୍ଟ ଉପରେ ରହି ଯେ ସେ ପ୍ରେମ କରୁଛନ୍ତି ସତ, କେହି କାହାକୁ ଆଜି ପର୍ଯ୍ୟନ୍ତ କହିପାରିନାହାନ୍ତି। ଅପେକ୍ଷା ରହିଲା ସେଇ ସମୟକୁ ଯେଉଁଦିନ ଦୁହେଁ ଦୁହିଁକି କହିବେ ଆଉ ନିଜ ପ୍ରେମକୁ ସାକାର ମଧ୍ୟ କରିବେ। ମେଘର ଗର୍ଜନ, ଦୌଡ଼ୁଥିବା ଘୋଡ଼ା ଏବଂ ନାରୀର ମନ କେବେ ସ୍ଥିର ନୁହଁ, କେତେବେଳେ କିଛି ବି ଘଟିପାରେ। ହଠାତ୍ ସୂର୍ଯ୍ୟ ଥିବେ, ବର୍ଷା ହେଇଯିବ, ହଠାତ୍ ମନ ଆଜି ଏମିତି ଅଛି, ମନ କୁଆଡ଼େ ଲାଗିଯିବ। କିନ୍ତୁ ଏଠାରେ ଏକ ଭିନ୍ନ ଧରଣର ପ୍ରେମ ଦେଖିବାକୁ ମିଳିଛି, ଭିନ୍ନ କାହାଣୀ ଶୁଣିବାକୁ ମିଳିଛି, ଯାହାକି କୌଣସି ପରିସ୍ଥିତି, କୌଣସି ପ୍ରକାର ଅସୁବିଧା ୟାଙ୍କମାନଙ୍କୁ ମନକୁ ଅସ୍ଥିର କରିପାରି ନାହିଁ, ମନକୁ ସ୍ଥିର ରଖିଛି, ଦୁହିଁଙ୍କ ଦୁହିଁଙ୍କ ପ୍ରତି ଆକର୍ଷଣ ମଧ୍ୟ ରଖିଛି, ଯେଉଁଟାକି ଏକ ନିଚ୍ଛକ ପ୍ରେମ କାହାଣୀର ଉଦାହରଣ ହୋଇ ସାଜିଛି।
ଏତେ ସମୟ ଜରି ଯାହା ବି ଆମେ ଆପଣଙ୍କୁ ଦେଖେଇଲୁ କିମ୍ବା ଶୁଣେଇଲୁ, ଯେଉଁ ପ୍ରେମ କାହାଣୀ ଉପରେ ଉପସ୍ଥାପନା କଲୁ, ସେ ପ୍ରେମ କାହାଣୀ ରିଏଲର ତ ବହୁତ ଅଛି, କିନ୍ତୁ ଆମେ ଆଜି ଆପଣଙ୍କୁ ଦେଖେଇଲୁ ଏକ ରିଏଲର ପ୍ରେମ କାହାଣୀ ଥିଲା, ଯାହାକି ଇନଫୋକସ୍ ଓଡ଼ିଶା ଅନ୍ୱେଷଣ କରି ଆସି ପହଞ୍ଚି ଯାଇଥିଲା ପିପିଲି ଛକ ଉପରେ ଥିବା ଏଇ ସେଲ୍ଫି ପଏଣ୍ଟ ଉପରେ, ଯେଉଁଠି ଏକ ଗୀତର ଦୃଶ୍ୟମାନ ହେଉଥିଲା, ଆଲବମ୍ର ଭିଡ଼ିଓ ସୁଟ୍ ହେଉଥିଲା। ସେଇଠି ଆମେ ପହଞ୍ଚିକି ଏଇ ଆଲବମ୍ର ରିଭିଲ୍ କଲୁ, ଯେଉଁଥିରେ ନାୟକ ଅଛନ୍ତି ରାଜା ଭାଇ।
ଆଜ୍ଞା।
ରାଜା ଭାଇ ଆଉ ନାୟିକା ସବିତା।
ସବିତା।
ଆଉ ଏଇ ମ୍ୟୁଜିକ୍ ଭିଡ଼ିଓରେ ଯେଉଁ ନାୟିକା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଗୀତର ନାଁ କ'ଣ, ଆଲବମ୍ର ନାଁ କ'ଣ। ମ୍ୟାଡ଼ାମ୍, ଗୀତର ନାଁ?
ଚୁମକି ଲଗା ଓଢ଼ଣୀ।
ଚୁମକି ଲଗା ମାନେ ଭାଇ ଚୁମକି ନେଇକି ଆସୁଛନ୍ତି ସିଆଡ଼ୁ?
ମୋ ଚୁମକି ଓଢ଼ଣୀଟା ତାଙ୍କ ଦେହରେ ବାଜି ଯାଉଛି ତ ସେ ବାହାରୁ ଆସୁଛନ୍ତି।
ଓଢ଼ଣୀଟା କାହାର, ଆପଣଙ୍କର? ଚୁମକି ତାଙ୍କର? ଚୁମକି ବି ଆପଣଙ୍କର, ଓଢ଼ଣୀ ବି ବାଜିବ ତାଙ୍କ ପାଖରେ।
ଚୁମକି ମୋର, ଓଢ଼ଣୀ ମୋର। ସେ ଯେତେବେଳେ ଆସୁଛନ୍ତି ନା, ବାଜୁଛି ତାଙ୍କ ଦେହରେ।
ଆଚ୍ଛା ମ୍ୟାଡ଼ାମ୍, ଆଉ କିଛି ଦିନ ପରେ ଓଢ଼ଣୀ ବଜେଇବେ ଭାଇଙ୍କ ଉପରେ। ଭାଇ, ଆପଣ କୁହନ୍ତୁ ଗୀତ ବିଷୟରେ କିଛି।
ଗୀତ ନାଁ ହେଉଛି ଚୁମକି ଲଗା ଓଢ଼ଣୀ। ତ ଗୀତଟା ବହୁତ ଭଲ ହେଇଛି ବହୁତ। ଗୀତଟା ଆମେ ଏବେ ଆଜିକି 2 ଦିନ ହେଲା ସୁଟ୍ ଚାଲିଛି, ବହୁତ ଷ୍ଟ୍ରଗଲ୍ ବି ଚାଲିଛି। ଖରା ବର୍ଷା ବି ଦେଖୁଛନ୍ତି।
ଏଇଟା କୋଉ ବ୍ୟାନରରେ ହଉଛି ଏଇଟା?
ବର୍ଷା ବି ହେଉଛି। ଏଟା ବ୍ୟାନର ହେଉଛି LK creation, ଯୋଉଟା ଆମର ପ୍ରଡ୍ୟୁସର ଅଛନ୍ତି ଲଭଲି, ଡାଇରେକ୍ଟର ଆଉ କୋରିଓଗ୍ରାଫର ଅଛନ୍ତି ଆମର ଏଡି ଅଭି ଆଉ କ୍ୟାମେରାମ୍ୟାନ୍ ସୁଶାନ୍ତ, ଯିଏକି ଅଲସୋ ସମସ୍ତେ କୋଅପରେଟିଭ।
ଆଉ କେତେ ଦିନରେ ସୁଟ୍ ସରିବ?
ସେଇଟା କାଲି ଥିଲା, ଆଜି ବି ଚାଲିଛି। କାଲି ଯେହେତୁ ବର୍ଷା ସକାଶେ ହେଇପାରିଲାନି, ସୁଟ୍ ତ ସରିପାରିଲାନି। ସମସ୍ତେ ଟିମ୍ଟା ବହୁତ କୋଅପରେଟିଭ କରୁଛନ୍ତି, ଚାଲିଛି, ଠିକ୍ ଠାକ୍ ଚାଲିଛି।
ଗୀତକୁ ନେଇ କେତେ ଆଶାବାଦୀ ଅଛନ୍ତି?
ଗୀତକୁ ନେଇକି ଏତିକି ଆଶାବାଦୀ ଅଛି, ମୋର ମେନ୍ ହେଉଛନ୍ତି ଦର୍ଶକ, ସିଏ ହେଉଛନ୍ତି ମୋ ଭଗବାନ। ଯଦି ସେମାନେ ମୋତେ କୋଅପରେଟିଭ କରିବେ, ଯଦି ସେତିକି ଭଲ ପାଇବା ଦେବେ, ଆଉ ମୁଁ ଆଶା କରୁଛି ସମସ୍ତଙ୍କ ଭଲ ପାଇବା ଯଦି ରହିବ, ଭଲ ପାଇବା କମେଣ୍ଟ ମାଧ୍ୟମରେ ଯଦି ଜଣେଇବେ ତ ମୁଁ ଜାଣିପାରିବି କେଉଁଟା ମୋର ଭୁଲ ରହୁଛି, କେଉଁଟା କେମିତି କ'ଣ ରହୁଛି।
ନାଇଁ, ରାତି ପାଇଲେ ତ ଗୀତ ବାଜୁଛି, ଗୀତ ଆସୁଛି ମାର୍କେଟରେ, ଲୋକ ଦେଖୁଛନ୍ତି। ଆପଣଙ୍କ ଗୀତରେ ଏମିତି କ'ଣ ଖାସ୍ ଅଛି ଯୋଉଟାକି ଲୋକ ବାନ୍ଧି ହେଇକି ରହିବେ, ଦେଖିବେ?
ନିହାତି ଭାବେ କହିବି, ଗୀତର ଗୋଟେ ଏମିତି ଗୋଟେ ସିକ୍ୱେନ୍ସ ଅଛି, ଗୀତ ଗୋଟେ ଭଲ ପାଇବାକୁ ନେଇକି, ଯିଏ ଭଲ ପାଇବା ଫିଲ୍ ଜାଣିଛି, ଭଲ ପାଇବା ମାନେ କ'ଣ ଜାଣିଛି, ଗୀତକୁ ଶୁଣି ସାରିଲା ପରେ, ଦେଖିଲା ପରେ ନିଜକୁ ନିଜେ ଫିଲ୍ କରିପାରିବ ଏଇ ଗୀତର ମହତ୍ଵ କ'ଣ।
ମାନେ ଆପଣ ଜଣେଇବାକୁ ଚାହୁଁଛନ୍ତି ଆପଣ ଗୀତ ଦେଖି ସମସ୍ତେ ଭଲ ପାଆନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଗୀତକୁ ନେଇକି କେତେ ଆଶାବାଦୀ ଅଛନ୍ତି?
କାରଣ ଏଇଟା ଫାଷ୍ଟ ମୋର ସୁଟିଂ ଗୀତରେ, ଆଉ ବହୁତ ପରିଶ୍ରମ ତ କରିବାକୁ ପଡ଼ୁଛି, କାରଣ ମେହନତ କରିବ, ଦର୍ଶକମାନେ ଆମକୁ ଫଳାଫଳ କହିବେ ଯେ ଆମକୁ କେମିତି ଲାଗିଲା। ତ ବହୁତ ଖୁସି ଅଛି, ଆଉ ଯେତିକି ବି ଆମର ଟିମ୍ ସମସ୍ତେ ଅଛନ୍ତି, ବହୁତ କୋଅପରେଟ୍ ବି କରୁଛନ୍ତି। ଆଉ ମୁଁ ଭାବୁଛି ଯେ ଦର୍ଶକମାନେ ଆମ ଦୁଇ ଜଣଙ୍କୁ ପସନ୍ଦ କରିବେ ଆଉ ଫିଲ୍ କରିବେ ଯେ ଭଲ ପାଇବାଟା କେମିତି ହୁଏ।
ଭାଇ, ଆପଣ ସର୍ବଶେଷରେ ମ୍ୟାଡ଼ାମ୍ ଆଉ ଆପଣ ଦୁଇ ଜଣ ଆମର ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଏତିକି କହିବି, ଦର୍ଶକଙ୍କୁ ତ ଏତିକି କହିବି, ଯଦି କିଛି ବି ଆମର ଭୁଲ ରହୁଛି
ଆମକୁ ଜଣାନ୍ତୁ କମେଣ୍ଟ ମାଧ୍ୟମରେ, ତ ଆମେ କିଛି ଚେଷ୍ଟା କରିବୁ ଯେ ଆଉ କିଛି ଚେଞ୍ଜ କରିବା ପାଇଁ। ତ ଆମେ ତ ନୂଆ।
ନାଇଁ, ଗୀତ ମାଧ୍ୟମରେ ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି ଆଉ ସେମାନେ ଆମର ସମାଜକୁ?
ସମାଜକୁ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଏଇଆ କି ଭଲ ପାଇବାଟା ପାପ ନୁହଁ। ଭଲ ପାଅ, ଏମିତି ଭଲ ପାଅ, ଯାହାକୁ ବି ଭଲ ପାଅ, ଭଲ ପାଇବାଟାକୁ ଚେଷ୍ଟା କର କେମିତି ସାକାର କରିବା ପାଇଁ। ଆଉ ଭଲ ପାଅ ଏମିତି ଝିଅକୁ, ଯାହାକୁ ବି ଭଲ ପାଅ, ତ ମନରେ ଗୋଟେ ସେଇଭଳିଆ ଫିଲିଙ୍ଗସ୍ ନେଇକି ଭଲ ପାଅ ଆଉ ଘରେ ପରିପ୍ରକାଶ କର, ଘରେ ଜଣାଅ ଆକୁ ମୁଁ ଭଲ ପାଉଛି।
ଜୀବନ ସାଥୀ ପର୍ଯ୍ୟନ୍ତ ତାକୁ ରଖ ସାଥ କରିକି। ତ ଭଲ ପାଉଛନ୍ତି ତ ତା ସହିତ ଜୀବନ ସାରା ବିତେଇବା ପାଇଁ ପ୍ରସ୍ତୁତ ରୁହ।
ଭଲ ପାଅ, ଧୋକା ଦିଅନି, ଏଇଟା ହେଉଛି ମେସେଜ। ଭଲ ପାଅ, ଆଉ ଯଦି ଭଲ ପାଇବ ନା, ଜୀବନ ସାରା ହାତ ଧରି ଚାଲିବା ଦରକାର। ଆଉ ଭଲ ପାଇବ ଅଧାରୁ ଛାଡ଼ିଦେବ, ଏଇଟା ଭଲ ପାଇବା କୁହାଯାଏ ନାହିଁ। ତା ସାଥିରେ ହାତ ମିଳେଇ ଚାଲିବା ଦରକାର।
ଆଜି ଆମେ ଦେଖିଲେ ଭଲ ପାଇବାକୁ ନେଇକି ବହୁତ ଗୁଡ଼ାଏ ଡେଫିନେସନ୍ ଦେଲେ, କହିଲେ ଭଲ ପାଇବାର ମାନେ କ'ଣ, ଭଲ ପାଇବାର ସଂଜ୍ଞା କ'ଣ। ତ ଦର୍ଶକ ବନ୍ଧୁକୁ ଏତିକି କହିବା ଯେ ମ୍ୟାଡ଼ାମ୍ ଆଉ ସାର୍ ଯାହା ବି ଏ ଗୀତ ମାଧ୍ୟମରେ ଜଣାଇବାକୁ ଚାହୁଁଛନ୍ତି, ଆଉ ଆପଣମାନେ ତାକୁ ଗ୍ରହଣ କରନ୍ତୁ ଏବଂ ଏଇ ମ୍ୟୁଜିକ୍ ଭିଡ଼ିଓ କେମିତି ଅଧିକରୁ ଅଧିକ ଆଦୃତି ଲାଭ କରିବ ତା ପାଇଁ ଚେଷ୍ଟା କରନ୍ତୁ। ତମେ ଦର୍ଶକ ବନ୍ଧୁକୁ ଏତିକି କହିବାକୁ ଚାହୁଁଛୁ, ଏ ପ୍ରେମ ଯେମିତି ଅମର ରହୁ, ଦୁହେଁ ଦୁହେଁକୁ ଭେଟନ୍ତୁ, ଦୁହେଁ ଦୁହେଁକୁ ମନର କଥା କୁହନ୍ତୁ ଏବଂ ସାରା ଜୀବନ ପାଇଁ ଗୋଟିଏ ପ୍ରେମର ବନ୍ଧନରେ ବାନ୍ଧି ହେଇ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଞ୍ଚାନନଙ୍କ ସହ ମୁଁ ଉମେଶ, ଇନଫୋକସ୍ ଓଡ଼ିଶା।